ସାମ୍ନାକୁ ଆସିଲା ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କ ବୟାନ। ପୋଲିସକୁ କହିଥିଲେ ନବଙ୍କ ଲୋକ ତାଙ୍କୁ ମାରିଦେବେ ବୋଲି କରୁଥିଲେ ଭୟ, ତେଣୁ କେମିତି ଆଗ ହତ୍ୟା କରିବେ ଖୋଜୁଥିଲେ ସୁଯୋଗ। 2014 ନିର୍ବାଚନ ବେଳେ ନବଙ୍କ ଗାଡ଼ି ଅଟକାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏ ବୟାନକୁ ଚାର୍ଜସିଟ୍ରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତଦନ୍ତ। ହସ୍ପିଟାଲରେ ସିଡିଏମ୍ଓ ଅନ୍ୟ ଡାକ୍ତରଙ୍କୁ ପଚରାଉଚରା। ସେପଟେ ଜୋର ଧରିଲା ରାଜନୈତିକ ବୟାନ। ଜୟନାରାୟଣ କହିଲେ ସିବିଆଇ ତଦନ୍ତ ପାଇଁ ପକାଇବେ ଚାପ। ବିଜେଡି କହିଲା ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର। କଂଗ୍ରେସ କହିଲା ଗୋପାଳକୁ ଦିଆଯାଉ ବେଲ୍। ଶ୍ରୀମନ୍ଦିର ଭିତରେ ହେମାମାଳିନୀଙ୍କ ଜଗା ଦର୍ଶନ ନେଇ ବିବାଦ। ଜଗନ୍ନାଥ ସେନା କହିଲା ବିବାହ ବେଳେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ହେମାମାଳିନୀ। ଜବାବ ରଖିଲେ ହେମା, କହିଲେ ସନାତନୀ ହିନ୍ଦୁ ଧର୍ମରେ ଅଛନ୍ତି, ଆଗରୁ ବି କରିଛନ୍ତି ଜଗା ଦର୍ଶନ। ପାଣ୍ଡିଆନକୁ ଟାର୍ଗେଟ କଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ ନବୀନଙ୍କୁ ଔଷଧ ଦେଇ ପାଗଳ କରି ରଖିଥିଲେ ପାଣ୍ଡିଆନ। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ ନବୀନ। ପ୍ରମିଳା କହିଲେ ବିଜେପିରେ ନିଜ ମାର୍କେଟିଂ କରୁଛନ୍ତି ପଦ୍ମଲୋଚନ, ସିଏ କେମିତି ଜାଣିଲେ ବୋଲି ଉଠାଇଲେ ପ୍ରଶ୍ନ। ଓଡି଼ଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଓଡି଼ଶାର ସୁନା ଖଣି ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଲେ ମନ୍ତ୍ରୀ। ଦେବଗଡ଼, କେନ୍ଦୁଝର ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ। ବିଶ୍ୱରେ ବଢୁଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ଆଦର। ପଖାଳ ଦିବସରେ ଗାଁଠୁ ସହର ସବୁଠି ମେଲିଲା ସୁଆଦିଆ ବ୍ୟଞ୍ଜନର ପସରା। ସରକାରୀ ସ୍ତରରେ ପଖାଳ ଦିବସ ପାଳିଲା ପର୍ଯ୍ୟଟନ ବିଭାଗ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ଖାଇଲେ ପଖାଳ।